ଦର୍ଶକ ବନ୍ଧୁ, ଦିଲ୍ଲୀର ଅବସ୍ଥା ସାଂଘାତିକ ଏ ଶୀର୍ଷକ। ମୋର ବାମ ପାର୍ଶ୍ୱରେ ଆପଣ ଦେଖିପାରୁଛନ୍ତି ଦିଲ୍ଲୀର ଇଣ୍ଡିଆ ଗେଟ୍କୁ ଏବଂ ଏ ଯେଉଁ ଧୂଆଁ, ଇଏ ସମ୍ଭବତଃ ଟେକ୍ନୋଲୋଜି ବ୍ୟବହାର କରି ଆମେ ଭିଏଫ୍ଏକ୍ସ ମାଧ୍ୟମରେ କରିଥାଇପାରୁ, କିନ୍ତୁ ବର୍ତ୍ତମାନ ଯେଉଁମାନେ ଦିଲ୍ଲୀରେ ଅଛନ୍ତି, ଯେଉଁମାନେ ଆସନ୍ତାକାଲି ସକାଳେ ଉଠିବେ, ଏ ଧୂଆଁ ସେମାନଙ୍କର ଚିର ସହଚର। ସେମାନଙ୍କ ପାଇଁ କୌଣସି ଭିଏଫ୍ଏକ୍ସ ଟେକ୍ନୋଲୋଜିର ଆବଶ୍ୟକତା ପଡ଼ିବ ନାହିଁ, କାରଣ ପ୍ରତିଦିନ ସେମାନେ ଏ ଧୂଆଁରେ ବଞ୍ଚୁଛନ୍ତି, ଏ ଧୂଳିରେ ବଞ୍ଚୁଛନ୍ତି, ଅଣନିଶ୍ୱାସୀ ହେଉଛନ୍ତି, ମାସ୍କ ପିନ୍ଧୁଛନ୍ତି, ପିଲାଙ୍କୁ ସ୍କୁଲ ଛାଡ଼ୁନାହାନ୍ତି, ଆବଶ୍ୟକ ସ୍ଥଳେ କନଷ୍ଟ୍ରକ୍ସନ କାମ ବନ୍ଦ, ଯଦି ଡିଜେଲ ଭେହିକିଲ୍ ଅଛି ତାକୁ ବାହାରକୁ କାଢ଼ିପାରିବେ ନାହିଁ। ଅର୍ଥାତ୍ ଦିଲ୍ଲୀରେ ବର୍ତ୍ତମାନ ସାଂଘାତିକ ଅବସ୍ଥା। ଦିଲ୍ଲୀର ସାଂଘାତିକ ରୂପ ପଛର ପ୍ରମୁଖ କାରଣ ହେଲା ପ୍ରଦୂଷଣ। ନିଶ୍ୱାସ ନେବା ଏଠି ମୁସ୍କିଲ ହୋଇପଡ଼ିଛି। ଜାତୀୟ ରାଜଧାନୀରେ ଆଜିଠାରୁ ଲାଗୁ ହୋଇଛି GRAP 3 କଟକଣା ଏବଂ GRAP 3 ପରେ ଆଉ ମାତ୍ର ଗୋଟିଏ ଫେଜ୍, ତାହା ହେଲା GRAP 4। ଆଉ ତାପରେ ଅବସ୍ଥା ଅସମ୍ଭାଳ, ଆପଣଙ୍କୁ ସବୁ ବନ୍ଦ କରିବାକୁ ପଡ଼ିବ। ଅର୍ଥାତ୍ ଗୋଟିଏ ପ୍ରକାର ଆପଣଙ୍କୁ ଲକଡାଉନ୍ ବି କରିବାକୁ ପଡ଼ିପାରେ ଯଦି GA4 situation ଆସିବ। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବାରୁ ଗ୍ରେଟର ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ ବା GRAP ସ୍ତରର 3 ନମ୍ବର କଟକଣା ଜାରି କରାଯାଇଛି। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଗମ୍ଭୀର ସ୍ଥିତିରେ ରହିଛି। ଆନନ୍ଦ ବିହାରରେ ସବୁଠାରୁ ପ୍ରଦୂଷଣର ମାତ୍ରା ଅଧିକ। ସେହିପରି ଦ୍ୱାରକାର ଆର୍କେପୁରମ, ମୁଣ୍ଡକା, ଚାନ୍ଦନୀ ଚୌକ ଏଠି ସବୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଗ୍ରେଡ୍ 3 କଟକଣା ମଧ୍ୟରେ ଦିଲ୍ଲୀରେ BS1, BS4 diesel ଚାରିଚକିଆ ଗାଡ଼ି ଏସବୁ ଚଳାଚଳ ଉପରେ କଟକଣା। ଦିଲ୍ଲୀରେ ହାଲକା ବ୍ୟବସାୟିକ ଯାନ, ଡିଜେଲ ଟ୍ରକ୍ର ପ୍ରବେଶ ଉପରେ କଟକଣା। ହେଭି ଭେହିକିଲ୍ ମଧ୍ୟ ଟାଉନକୁ ପଶିବାର କଟକଣା। ଅନାବଶ୍ୟକ ନିର୍ମାଣ କାର୍ଯ୍ୟ ବନ୍ଦ। କନଷ୍ଟ୍ରକ୍ସନ ୱାର୍କକୁ ପୁରାପୁରି ଭାବରେ ବନ୍ଦ କରାଯାଇଛି। ଉଚ୍ଛେଦ କାର୍ଯ୍ୟ ବି ବନ୍ଦ ରହିବ। ହୋଟେଲ ରେସ୍ତୋରାଁରେ ତନ୍ଦୁରୀ ଚୁଲିରେ କୋଇଲା ଏବଂ କାଠ ଜାଳିବା ଉପରେ କଟକଣା। ଆପଣ ବୁଝିପାରୁଛନ୍ତି ଯେ GA3 ବର୍ତ୍ତମାନ କ'ଣ ତାର ସିଚୁଏସନ୍। ତେଣୁ କେବଳ ଜରୁରୀକାଳୀନ କାର୍ଯ୍ୟ ପାଇଁ ଆପଣ ଡିଜେଲ ଜେନେରେଟର ବ୍ୟବହାର କରିପାରିବେ, ନହେଲେ ଡିଜେଲ ଜେନେରେଟର ବି ବନ୍ଦ। ଶିଳ୍ପରେ ଅଣସ୍ୱୀକୃତ ଇନ୍ଧନର ବ୍ୟବହାର ଉପରେ କଟକଣା। ଧୂଳିକୁ କମ୍ କରିବାକୁ ରାସ୍ତାରେ ଲଗାତାର ସକାଳେ ସନ୍ଧ୍ୟାବେଳେ ପାଣି ସିଞ୍ଚନ। ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀ କେବଳ ଅନଲାଇନରେ କ୍ଲାସ୍ କରିବେ, ସ୍କୁଲ ବନ୍ଦ ଏବଂ ରାଜ୍ୟ ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ଦିଲ୍ଲୀ ଆଖପାଖ ରାଜ୍ୟରେ ନଡ଼ା ଜାଳିବା କାରଣକୁ ଦିଲ୍ଲୀର ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଛି। ତେବେ ପୂର୍ବ ବର୍ଷ ତୁଳନାରେ ଏବର୍ଷ କମ୍ ନଡ଼ା ଜାଳିବା ଘଟଣା ବି ସାମ୍ନାକୁ ଆସୁଛି। ତାପରେ ବି ଦିଲ୍ଲୀର ସ୍ଥିତି ବେହାଲ। ଦୀପାବଳି ପରେ ହୋଇଥିବା ଆତସବାଜି ଏବଂ ଗାଡ଼ିରୁ ବାହାରୁଥିବା ଧୂଆଁ ମଧ୍ୟ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବାର ମୁଖ୍ୟ କାରଣ। କଂଗ୍ରେସ ଏଥିପାଇଁ ଆମ୍ ଆଦମୀ ପାର୍ଟିକୁ ଦାୟୀ କରିଛି। ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ମଧ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି, କାରଣ ପ୍ରଦୂଷଣ ଯେତେବେଳେ ଜାଣିଲେ ଅଗଷ୍ଟ ସେପ୍ଟେମ୍ବରରୁ, ସବୁ ବର୍ଷ ନଭେମ୍ବରରେ ଦିଲ୍ଲୀରେ ସ୍ଥିତି, ଡିସେମ୍ବରକୁ ଏ ସ୍ଥିତି ଆହୁରି ବଢ଼ିଥାଏ। ଶୁଣନ୍ତୁ ପ୍ରତିକ୍ରିୟା।
तो जब आम आदमी पार्टी की सरकार पंजाब में नहीं थी और वो दिल्ली में आए थे तो उन्होंने कहा था कि हम पंजाब के साथ डील करेंगे, पंजाब में जब हमारी सरकार आएगी तो हम ये पराली जलाने वाला जो सिलसिला है इसके ऊपर कार्रवाई करेंगे और उसको ठीक करेंगे। पर आज जब आम आदमी पार्टी सरकार पंजाब में भी है तो अब सडनली जो है इल्ज़ाम और ब्लेम शिफ्ट हो रहा है हरियाणा पे, यूपी पे। तो एक तरीके से आपको आम आदमी पार्टी सरकार उल्लू बना रही है और काम नहीं करना है, सिर्फ जो पब्लिसिटी है, मार्केटिंग है, एक दूसरे के ऊपर इल्ज़ाम है, उसी से उन्होंने अपना 10 वर्ष निकाल दिया है सरकार में। मैं दिल्ली की जनता से अपील करूंगी कि सोच समझ के अगले चुनाव में आप वोट दें। जब कांग्रेस की सरकार थी यहाँ पर तो ग्रीन कवर ज़्यादा था, कांग्रेस की सरकार ने CNG buses चालू करी थी, बहुत सारे ऐसे कदम उठाए थे जिससे कि प्रदूषण जो था थोड़ा सा कंट्रोल में था। ये हालत नहीं थी दिल्ली की तब जो आज हम देख रहे हैं।
ਧੁੰਦ ਤੇ ਪੈ ਰਹੀ ਹੈ, ਨਾਲ ਹੀ ਪ੍ਰਦੂਸ਼ਣ ਹੈਗਾ ਜਿਹਦੇ ਨਾਲ ਸਾਹ ਜਿਹੜਾ ਕਿ ਨਾਮ ਘੁੱਟਦਾ ਹੈ। ਪਹਿਲੇ ਘੱਟ ਸੀ, ਹੁਣ ਬਲਕਿ ਕਿ ਨਾਮ 2-3 ਦਿਨ ਦਾ ਜ਼ਿਆਦਾ ਸਾਹ ਘੁੱਟਣ ਲੱਗ ਗਿਆ ਧੁੰਦ ਦੇ ਕਾਰਨ। ਅਸੀਂ ਤੇ ਰੋਜ਼ ਇੱਥੇ ਆਉਂਦੇ ਹਾਂ, ਹੁਣ ਜੋ ਥੋੜ੍ਹੇ ਜਿਹੇ ਪਰੇਸ਼ਾਨ ਹੋ ਰਹੇ ਹਾਂ, ਬਲਕਿ ਧੁੰਦ ਦੇ ਕਾਰਨ ਇਹ ਗਲਾ ਖਰਾਬ ਹੋ ਗਿਆ।
बस धुंध पड़ रही है जी, क्या करिए, ਸਾਡੇ ਕੋਈ ਪਾਸੇ ਹੈ ਨਹੀਂ। ਪੋਲਿਊਸ਼ਨ ਬਹੁਤ ਜ਼ਿਆਦਾ ਹੋ ਰਿਹਾ, ਤਾਂ ਪੋਲਿਊਸ਼ਨ ਦੇ ਬਿਨਾਂ ਅਸੀਂ ਕੀ ਕਰ ਸਕਦੇ ਹਾਂ? ਹੁਣ ਪੋਲਿਊਸ਼ਨ ਹੀ ਠੀਕ ਹੋਏ ਜਦ ਹੀ सांस लेंगे ठीक तरह। बहुत ज़्यादा दिक्कत हो रही है जी। सैर कर रहे हैं पर सैर क्या बैठे हैं पॉल्यूशन की वजह से। पॉल्यूशन बहुत है, कोई गवर्नमेंट इसका नहीं ख्याल ही नहीं कर रही।
बहुत ज़्यादा धुंध बहुत ज़्यादा पड़ रही है, पोल्यूशन के कारण ये सारी धुंध हो रही है। सारा पोल्यूशन ऊपर से आ रहा है, नीचे अपना उस पर है, उस कारण बहुत ज़्यादा दिक्कत हो रही है सैर करने में भी। सुबह सैर करनी बहुत मुश्किल हो रही है आजकल अपना उस पर। बहुत ज़्यादा दिक्कत आ रही है। इसके पोल्यूशन के बारे में कुछ ना कुछ सोचना चाहिए सरकार को, कैसे इसको किया जाए।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ଦିଲ୍ଲୀବାସୀଙ୍କର, କଂଗ୍ରେସ ନେତାଙ୍କର, ଅନ୍ୟାନ୍ୟ ପଲିଟିକାଲ ପାର୍ଟିର ଲିଡରଙ୍କର। ଏ ସମ୍ପର୍କରେ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଅଛନ୍ତି, ପରିବେଶବିତ୍। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଦିଲ୍ଲୀର ଯେଉଁ ଅବସ୍ଥା, GRAP 3 ଲାଗୁ କରାଗଲା, ଆଉ ଗୋଟିଏ ଷ୍ଟେଜ୍ ଅଛି GRAP 4, ଏବଂ ତାପରେ ବହୁ କଡ଼ା ପଦକ୍ଷେପ ନେବାକୁ ପଡ଼ିପାରେ, ଯାହା ଆଜି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ବାସ୍ତବିକ ଦିଲ୍ଲୀର ବର୍ତ୍ତମାନର ସ୍ଥିତିର କ'ଣ ସୁଧାର ଆବଶ୍ୟକତା ରହୁଛି ବା ଇମିଡିଏଟ୍ ସଲ୍ୟୁସନ୍ ୟାର କିଛି ଆପଣ ଦେଖୁଛନ୍ତି କି?
ଆମେ ପ୍ରତ୍ୟେକ ବର୍ଷ ଠିକ ଶୀତ ଋତୁ ଆରମ୍ଭରେ ନଭେମ୍ବର ମାସରେ ଏଭଳି ପରିସ୍ଥିତି ସୃଷ୍ଟି ହବାର ଦେଖି ଆସୁଛେ ଏବଂ ଦିନକୁ ଦିନ ପରିସ୍ଥିତି ଅଧିକ ଗମ୍ଭୀର ରୂପ ଧାରଣ କରୁଛି, ଏଥିରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉ ଯୋଉ ଉତ୍ସରୁ ପ୍ରଦୂଷଣ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହେଉଛି, ଏ ବିଷୟରେ ସମସ୍ତେ ଜାଣିଛେ ଆମେ, କିନ୍ତୁ ଅଭାବ ରହୁଛି ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ, ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିକିରି ଉତ୍ସକୁ ଚିହ୍ନଟ କରି ଏବଂ ଯାହା ଯାହା ଯେତେ ପରିମାଣର ପ୍ରଦୂଷକ ପଦାର୍ଥ ନିର୍ଗତ ହେଉଛି ତା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବାରେ ଅଭାବ ରହିଯାଉଛି, ଯୋଉଥିପାଇଁ କି ଏ ପ୍ରକ୍ରିୟା ଚାଲୁ ରହିଛି। ଆସ୍ତେ ଆସ୍ତେ ଅଧିକରୁ ଅଧିକ ପ୍ରଦୂଷଣ ସୃଷ୍ଟି ହେଉଛି। ଆମେ ଜାଣିଛେ ଦିଲ୍ଲୀରେ 3 କୋଟି, 3.5 କୋଟିରୁ ଅଧିକ ଲୋକ ବସବାସ କରୁଛନ୍ତି, ବହୁ ସଂଖ୍ୟାର ଯାନବାହନ ଚଳାଚଳ କରୁଛି, ନିର୍ମାଣ କାର୍ଯ୍ୟ ବର୍ଷ ସାରା ଚାଲୁଛି ବିଭିନ୍ନ ଭାବରେ ଏବଂ ତା ସହିତ ବର୍ଜ୍ୟ ପଦାର୍ଥ ବହୁ ପରିମାଣରେ ମଧ୍ୟ ଉତ୍ପନ୍ନ ହେଉଛି, ଯାହାକୁ ଠିକ ଭାବରେ ନିଷ୍କାସିତ କରାଯାଇ ପାରୁନାହିଁ। ଅନେକ ଜାଗାରେ ବର୍ଜ୍ୟ ପଦାର୍ଥକୁ ପୋଡ଼ି ଦିଆଯାଉଛି ଏବଂ ଏଇ ପ୍ରକ୍ରିୟାରେ ପ୍ରଦୂଷଣ ମଧ୍ୟ ସୃଷ୍ଟି ହେଉଛି। ଅନ୍ୟ ପକ୍ଷରେ ଛୋଟ ବଡ଼ ବହୁ କଳକାରଖାନା ରହିଛି। ପଞ୍ଜାବ, ହରିୟାଣାରୁ ଏଇ ସମୟରେ ନଡ଼ା ଜାଳିବା ପ୍ରକ୍ରିୟାରେ ବହୁତ ପରିମାଣର ପ୍ରଦୂଷକ ପଦାର୍ଥ ଦିଲ୍ଲୀ ବାୟୁମଣ୍ଡଳରେ ପହଞ୍ଚିଯାଏ ଏବଂ ବାୟୁ ଚଳାଚଳ ଯେହେତୁ ବର୍ତ୍ତମାନ ପ୍ରାୟତଃ ନାହିଁ, ସ୍ଥିର ରହିଛି, ଏହି ପ୍ରକ୍ରିୟାରେ ପ୍ରଦୂଷିତ ପଦାର୍ଥ ବା ବିଭିନ୍ନ ଉତ୍ସରୁ ନିର୍ଗତ ହେଉଥିବା ପ୍ରଦୂଷଣକାରୀ ପଦାର୍ଥ ବାୟୁମଣ୍ଡଳରେ ଜମିକି ରହେ। ଇଏ ବିସ୍ତାରିତ ହେଇପାରେନି, ଉପରକୁ ଯାଇପାରେନି, ଯେହେତୁ ତାପମାତ୍ରା କମ ଅଛି, ଥଣ୍ଡା ହେଇଛି, ତେଣୁ ନିର୍ଦ୍ଦିଷ୍ଟ ଭାବରେ ପୃଥିବୀ ପୃଷ୍ଠରେ ଜମିକି ରହେ ବାୟୁମଣ୍ଡଳରେ।
ତେଣୁ ଆପଣ ଯେଉଁ କଥା କହୁଛନ୍ତି, ଏହାର ଗୋଟେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ, ତାହାର ଯଥେଷ୍ଟ ଆବଶ୍ୟକତା ବର୍ତ୍ତମାନ ସମୟରେ ରହୁଛି। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବା ଦରକାର, କିନ୍ତୁ କାହିଁକି ସେ ଦିଗରେ ଆମେ ଦେଖୁନାହାନ୍ତି, ଦୃଷ୍ଟି କାହିଁକି ପଡ଼ୁନି?
ଦେଖନ୍ତୁ, ପ୍ରଶାସନିକ ବ୍ୟବସ୍ଥା ବା ସରକାରଙ୍କର ଇଏ ହେଉଛି ଗୋଟେ ନୈତିକ ଦାୟିତ୍ୱ। ଦିଲ୍ଲୀକୁ, ଯାହାକି ସମଗ୍ର ବିଶ୍ୱରେ ବର୍ତ୍ତମାନ କୁଖ୍ୟାତି ଅର୍ଜନ କଲାଣି ସର୍ବାଧିକ ପ୍ରଦୂଷିତ ରାଜଧାନୀ ହିସାବରେ, ତେଣୁ ସରକାରଙ୍କର ଗୋଟେ ନୈତିକ କର୍ତ୍ତବ୍ୟ ରହୁଛି ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଗ୍ରହଣ କରି ନିର୍ଦ୍ଦିଷ୍ଟ ଭାବରେ। ଗୋଟେ ଯୋଡ଼େ ଉଦାହରଣ ଆମେ ଆଲୋଚନା କରିପାରିବା, ଯେମିତିକି ଯୋଉ ପୁରୁଣା ଗାଡି ସବୁ ଡିଜେଲ ପେଟ୍ରୋଲ ଗାଡି ରହିଛି, ଯୋଉଗୁଡାକ ଅଧିକ ପ୍ରଦୂଷଣ ସୃଷ୍ଟି କରୁଛି, ସେ ସବୁକୁ ବ୍ୟାନ୍ ବା ନିଷିଦ୍ଧ କରାଯିବାର ଆବଶ୍ୟକତା ରହିଛି। ବହୁତ ଗୁଡେ ପୁରୁଣା ଫ୍ୟାକ୍ଟ୍ରି ଅଛି, କଳକାରଖାନା ଅଛି, ଯୋଉଥିରୁ ବହୁ ପରିମାଣର ପ୍ରଦୂଷଣ ସୃଷ୍ଟି ହଉଛି, ତାକୁ ମଧ୍ୟ ବନ୍ଦ କରାଯିବାର ଆବଶ୍ୟକତା।
ତେଣୁ ଏଇଗୁଡ଼ିକ ଯୋଉ ଦୁଇ ତିନିଟି ଏକ୍ଜାମ୍ପଲ ଆପଣ ଦେଲେ, ସମ୍ଭବତଃ ୟା ଉପରେ ଯଦି ସରକାର ଅତି ଗୁରୁତ୍ୱର ସହ ଚିନ୍ତା କରିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ହୁଏତ ଆମେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ହିସାବରେ ୟାକୁ ରୋକିପାରିବା। ଅନେକ ଅନେକ ଧନ୍ୟବାଦ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆପଣଙ୍କର ମତାମତ ପାଇଁ। ଆମ ସହିତ ଥିଲେ ଡକ୍ଟର ପାଣିଗ୍ରାହୀ। ଅଧିକ ଆଲୋଚନା ଆମେ ପ୍ରସଙ୍ଗରେ କରୁଥିଲେ।